କେନ୍ଦ୍ରାପଡ଼ାରେ ଛତୁ ଫୁଟିବା ପରି ଗଢ଼ି ଉଠିଛି ନର୍ସିଂହୋମ୍। ବେଆଇନ ଭାବେ ଚିକିତ୍ସା ନା ଗରିବ ଜନସାଧାରଣଙ୍କୁ ଠକେଇ କରୁଛି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ପପୁଲାର ନର୍ସିଂହୋମ୍ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ରାଧାମଣି ମଣ୍ଡଳ ନାମକ ଜଣେ ମହିଳା ପ୍ରସବ ପାଇଁ ଗତ ଜାନୁଆରୀ 15 ତାରିଖରେ ପପୁଲାର ନର୍ସିଂହୋମକୁ ଯାଇଥିଲେ। ସେଠାରେ ତାଙ୍କ ପ୍ରସବ ହୋଇଥିଲା। ତେବେ ଅସ୍ତ୍ରୋପଚାର ସମୟରେ ତାଙ୍କ ପରିସ୍ରା ଦ୍ୱାର ଓ ମଳଦ୍ୱାରକୁ ଡାକ୍ତର ଭୁଲ ଅପରେସନ କରିଥିଲେ, ଯାହା ପାଇଁ ରାଧାମଣିଙ୍କ ପରିସ୍ରା ସମୟରେ ମଳ ଆସୁଥିବା ଓ ଅଧିକ କଷ୍ଟ ଅନୁଭବ ହେଉଥିବା ନେଇ ରାଧାମଣି ବାରମ୍ବାର ପପୁଲାରକୁ ଚିକିତ୍ସା ପାଇଁ ଆସିବା ପରେ କୌଣସି ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ପରିବାର ଲୋକେ ଶୁକ୍ରବାର ପପୁଲାର ନର୍ସିଂହୋମ୍ ଆଗରେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ସାଧାରଣ ଜନତା ପପୁଲାର ବିରୁଦ୍ଧରେ ସମାଲୋଚନା କରିଛନ୍ତି। ମହିଳାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ସେ ଲେଟ୍ରେ ହେବ ମାନ ପ୍ଲେଟ୍।
ଭଉଣୀ, ଆପଣଙ୍କ ନାଁ କ'ଣ?
ରାଧାରାଣୀ ମଣ୍ଡଳ।
କ'ଣ ଅସୁବିଧା ହେଇଛି? କାହିଁକି ଆପଣ ଆସିଛନ୍ତି ଆଜି ପପୁଲାର ନର୍ସିଂ ହୋମ୍? କ'ଣ ହେଇଛି?
ଆଜ୍ଞା, 20 ତାରିଖରେ ଡେଲିଭରି ହେଇଥିଲା, ନର୍ମାଲ ଡେଲିଭରି। ସେଇଠି ନର୍ମାଲ ଡେଲିଭରି ହେଉନଥିଲା ସେମାନେ କହୁଥିଲା। ତାପରେ ମୋ ହଜବେଣ୍ଡ ଯିଏ ଅଛନ୍ତି, ସିଏ କହିଥିଲେ ଯଦି ନର୍ମାଲ ନ ହେବ ତାହେଲେ ସିଜରିଂ କରିବା ପାଇଁ। ସେମାନେ କହିଲେ ହଉ, ଆଉ ଥରେ ନେଇକି ଚେକିଂ କରିବା, ତାପରେ ଆମେ ସିଜରିଂ କି ନର୍ମାଲ କହିବ ବୋଲି କହିଥିଲେ। ତାପରେ ଆମ ଘର ଲୋକ କିଛି କହିନାହାନ୍ତି, ନେଇକି ମୋତେ ନର୍ମାଲ ଡେଲିଭରି କରିଲେ। ତାପରେ ତ ଏଇ ଅସୁବିଧା ହେଲା।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଝାଡ଼ା ଦୁଆର କଟିଯାଇଛି।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଏ ସେଇ କଟା ଜାଗାରୁ ଦୁଇ ଜାଗାରୁ ଝାଡ଼ା ବାହାରୁଛି, କଟି ଯାଇଛି ଡକ୍ଟର କହିବାର। ତାପରେ ଯାଇଥିଲି ସେଇ ମେଡ଼ିକାଲକୁ, ସେମାନେ କହିଲା ଦୁଇ ଜାଗାରେ କଟିଯାଇଛି।
ଆପଣ ପରିସ୍ରା କଲା ମଧ୍ୟ ଝାଡ଼ା ବାହାରୁଛି?
ଆଜ୍ଞା।
ଏମିତି ସାହାଯ୍ୟ ଝାଡ଼ା ବାହାରୁଛି।
ଆପଣ କ'ଣ ଦାବି ରଖୁଛନ୍ତି କ'ଣ?
କୁହ। କହୁନା, ଦାବି ଭଲ କରିଦେବେ। ଦାବି କଟକ ନେବାକୁ କହୁଛି, ସର୍ଜରୀ କରିବାକୁ।
ମୋ ନାଁ ଶଙ୍କର ମଣ୍ଡଳ, ଆମ ଗାଁ ହେଉଛି ଜମ୍ଭୁ, ଥାନା ହେଉଛି ମେରାଇନ୍ ଜମ୍ଭୁ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ନା, ଅଧିକା ପେନ୍ ଫେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କହିଲି ଠିକ୍ ଅଛି, ତୁମ ଖର୍ଚ୍ଚ ଫର୍ଚ୍ଚ ମୁଁ ମୋର ସବୁ ମୋର ଠିକ୍ ସେ ଭଲ ଭାବରେ ଦେବି, କିଛି ମୋ ସ୍ତ୍ରୀକୁ କିଛି ଇଏ କରିବନି। ହଁ, ମୁଁ ସେଇ ଆସିଥିଲି ଏଇଠି। ଏଇ ଆସିବାରୁ ସେ କଟାକଟି କ'ଣ କରିଛନ୍ତି, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି ଆଉ। କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି, ଆଉ ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ହେବା ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା। ଆମେ ପଳେଇଲୁ ଘରକୁ। ଘରକୁ ଯିବାରୁ ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ସେ କହିଛନ୍ତି ପାଣି ଫାଣି ଲଗେଇବାକୁ ମନା କଲା। ଆମେ ପାଣି ଫାଣି କିଛି ଲଗେଇନୁ। ଆମ ଘର ଭିତରେ ଝାଡ଼ା କରୁଛନ୍ତି, ଘର ଭିତରେ ଖାଉଛନ୍ତି, ମୁଁ ନେଇକି ସେ ବାହାରେ ଫୋପାଡ଼ୁଛୁ। ତାପରେ ଏସବୁ ହେବା ପରେ ମୁଁ ଦିଦି ନର୍ସକୁ, ମୁଁ ଇଏ ଆଶାକୁ କଲ୍ କଲି, ଆଶା ଏମିତି ଦିଦି ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କରୁନ ଆମ। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲା ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ। ଆମେ କ'ଣ କଲୁ, ମୋ ଭେଣେଇ ଏଇଠି ଅଛନ୍ତି, ଭେଣେଇଙ୍କ ଘର ଏଇଠି। ଆମେ କହିଲୁ, ଭେଣେଇକୁ ଫୋନ୍ କଲୁ, ଭେଣେଇ ଏମିତି ଏମିତି ଘଟଣା, କ'ଣ କରିବା? ତୁମେ ତ ସବୁ ଜାଣିଛ ସବୁ କେନ୍ଦ୍ରାପଡ଼ା ଭିତରେ ବିଷୟରେ, ଆମେ ତ ଘର ଏଇଠି ନୁହଁ। ଆଉ ତାପରେ ମୁଁ ଭେଣେଇ ସହିତ କଥା ହେବା ପରେ ଭେଣେଇ କହିଲା ହଉ ଚାଲ ଟିକେ ସୂର୍ଯ୍ୟ ଅଲଗା ଡକ୍ଟରଙ୍କୁ ଟିକେ ଦେଖେଇଦେବା। ମୁଁ କହିଲି ହଉ ଟିକେ ଚାଲ ଚାଲ ଦେଖେଇଦେବା, ଅଲଗା ଡକ୍ଟରଙ୍କୁ ଦେଖେଇଦେବା। ଅଲଗା ଡକ୍ଟର ଯେଉଁ ଆମର ସୂର୍ଯ୍ୟ ନର୍ସିଂହୋମ୍ କ'ଣ ଗୌରବ ସାର୍ ମହାପାତ୍ର ନା ସେଠୀ ନା କ'ଣ, ସେ ସାର୍ ଦେଖିଛନ୍ତି। ଦେଖିକି ଆମକୁ 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ବୋଲେରୋ ଭଡ଼ା କରି ଆସିଥିଲୁ, 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ଆମେ ଟ୍ରିଟମେଣ୍ଟ ହେବା ପରେ ସେ ଜାଗା ଯେଉଁ ଜାଗା କାଟିଦେଲେ ସେ ଜାଗା ପୁରା ଟ୍ରିଟମେଣ୍ଟ ସେ ଭଲ ଅଛି, ସେ ଜାଗା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ଅଛି, ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି।
କାଟୁ କାଟୁ ଏମିତି କାଟି ଦେଇଛି ଯେ ପୁରା ତା'ର ଲାଇଫ୍ ବର୍ବାଦ କରିଦେଇଛି ଏକାଥରକେ।
ଅପରେସନ କିଏ କରିଥିଲେ, ଡକ୍ଟର ନା ନର୍ସ?
ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ ଜାଣିବୁ କେମିତି ଡକ୍ଟର କ'ଣ ନର୍ସ କିଏ କରିଛନ୍ତି? ମୋତେ ଯାହା ଲାଗୁଛି ଡକ୍ଟର ଆସିନଥିଲେ। କନକ ବାବୁ, କନକ ସାର୍ ଆମକୁ ପଠେଇଦେଲେ ଏଇଠି। ହଁ, କହିଲେ ଚାଲ, ମୁଁ 5 ମିନିଟ୍ ଭିତରେ ଯାଉଛି। ସାର୍ ଆସିନାହାନ୍ତି, କିନ୍ତୁ ଯାହାହେଲେ ଆମର ଇଏ ନର୍ସ କରିଥିବେ।
ଟାଉନ ଥାନାରେ ସାର୍ 56/23ରେ ଅଭିଯୋଗ ହେଇଥିଲା। କ'ଣ ସାର୍ ଅଭିଯୋଗ ହେଇଛି, ତଦନ୍ତ କେତେ ବାଟ ଆଗେଇଛି?
ଆମର ସେ ରାଧାରାଣୀ ମଣ୍ଡଳ, ତାଙ୍କ ସ୍ୱାମୀଙ୍କ ନାଁ ଶଙ୍କର ମଣ୍ଡଳ, ଜମ୍ବୁ। ସେ ପପୁଲାର ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଥିଲେ, ଡେଲିଭରି ପାଇଁ ଟ୍ରିଟମେଣ୍ଟ ହେଉଥିଲେ। ସେ ଟ୍ରିଟମେଣ୍ଟଟା ତାଙ୍କର ସିଜରିଆନ୍ କରାହେଇଥିଲା। ସିଜରରେ କ'ଣ ପ୍ରୋବ୍ଲେମ୍ ରହିଲା, ତାପରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଲା ଏବଂ ତାଙ୍କର ଝାଡ଼ା ମଧ୍ୟ ସେ ଇଏ ଯେଉଁ ବାଟେ ସିଜର ହେଲା ସେଥିରେ ଝାଡ଼ା ପରିସ୍ରା ଆସିଗଲା। ତେଣୁ ସେ ଅସୁସ୍ଥ ହେଇଗଲେ। ତେଣୁ ସେଇ ବିଷୟରେ ତାଙ୍କର ସ୍ୱାମୀ ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିରେ 56/23 ଗୋଟେ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି ଏବଂ ଆମେ ଯାହା ନିୟମ ଥିବ ନିୟମ ଅନୁସାରେ ଆକ୍ସନ୍ ନିଶ୍ଚିତ ତାଙ୍କ ନାଁରେ, ଆମ ପପୁଲାର ନର୍ସିଂହୋମ୍ ନାଁରେ ଏବଂ ଯେଉଁମାନେ କନସର୍ନ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ନାଁରେ ଆକ୍ସନ୍ ନିଆଯିବ।
ଯେଉଁମାନଙ୍କ ନାଁରେ ସାର୍ ଅଭିଯୋଗ ହେଇଛି, ମାମଲା ରୁଜୁ ହେଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଡାକି କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କଲାଣି କି?
ହଁ, ଆରମ୍ଭ ଆମର ଆଇଓ ଯିଏ ସେ ତଦନ୍ତ ପକେଇ ନର୍ସିଂହୋମ୍ ଯାଇଛନ୍ତି, କଥା ହେଇଛନ୍ତି, ସେଠି ଟ୍ରିଟମେଣ୍ଟ ଏକ୍ଜାମିନେସନ୍ କରୁଛନ୍ତି। ଆଉ ଡିଟେଲଟା ଯାହା ଡେଭଲପମେଣ୍ଟ ହେବ ମୁଁ ଆପଣଙ୍କୁ ଜଣେଇବି।
ଆଜ୍ଞା ସାର୍, ଠିକ୍।
ଦୁର୍ବ୍ୟବହାର କରୁଛନ୍ତି। ଆଜ୍ଞା, କ'ଣ ନା ଆପଣଙ୍କର?
ସୁଜାତା ପାତ୍ର।
କାହିଁକି ଆପଣ ଏଠି ଆସିଛନ୍ତି, କ'ଣ ଅଭିଯୋଗ?
ଏ ପପୁଲାର ନର୍ସିଂହୋମରେ ଆସିଥିଲି ସାର୍ ଏଇଠି ଡେଲିଭରି କରିବାକୁ। ନର୍ମାଲ ସାର୍ କହିଲା କରିବ ବୋଲି। ଆମର କହିଲେ ଯେ ସିଜାରେ ଯଦି ହେବ, ନର୍ମାଲ ନ ଯଦି ପାରିବ ସିଜାରେ କରିଦେବ। ସେ କହିଲେ ହଉ, ଆଉ ଟିକେ ଦେଖେ, ଦେଖିକି କରିବି। ତାପରେ ଯାଇକି ଯେ ଇଏ କଥା କହିଲା। ତାପରେ ଇଏ କ'ଣ କଲା ନା ନେଇକି ଭିତରେ ଗଲା, ଆଉ ନର୍ମାଲ ସିଜାର କଥା କିଛି କହିଲାନି, ନର୍ମାଲ କହିଲା, ନର୍ମାଲ ହେଇଯିବ। ନର୍ମାଲ କଲା ଯେ ଏବେ ମାନେ ତାର ଏମିତି ଡେଲିଭରି କଲା। ଆମେ ତ ଡେଲିଭରି ହେଇଗଲା ଭଲ ଭାବରେ, ଆମେ ତ ନେଇକି ଘରକୁ ଗଲୁ। ତାପରେ ଯାଇ କ'ଣ ହେଲା ନା ସାର୍ ଇଏ ସେଇଠି ତାର ଦୁଇ ଜାଗାରେ ଝାଡ଼ା ବାହାରିଲା। ଦୁଇ ଜାଗାରେ କ'ଣ ପାଇଁ ଝାଡ଼ା ବାହାରିଲା? ସେ ସିଲାଇ ଫିଟିଗଲା, ସିଲାଇ ଫିଟିଗଲା, ଦୁଇ ଜାଗାରେ ଝାଡ଼ା ବାହାରିଛି, ପୁରା ରୋଗୀ ପୁରା ସିରିୟସ୍ ହେଇଗଲା। ତାକୁ ପୁଣି ନେଇ ଆସିଲି ମେଡ଼ିକାଲ, ନେଇ ଆସିଲି। ସେ ସିଲେଇ ତ ଆଉ ହେଲାନି, ପୁରା ପୁଞ୍ଜ ହେଇଗଲା ଏକାଥରେ, ସେଇଥିରୁ ମାଂସ ପୁରା ଖସି ଖସି ପଳେଇଗଲା। ତାପରେ ଯାଇକି ତାକୁ ନେଇକି ପୁଣି ଇଏ କଲି। ଆଉ କହିଲା ମେଡ଼ିସିନ ଅଲଗା ଡାକ୍ତର ପାଖରେ ନେଇଥିଲେ, ମେଡ଼ିସିନ ସେ ଦେଲା, ଇଞ୍ଜେକ୍ସନ୍ ବି ଦେଲା, 50-60ଟା ଇଞ୍ଜେକ୍ସନ୍ ସେ ଦେଲା। ଦେଲା ଯେତେବେଳେ ସେ କ'ଣ ହେଲା ନା ସେଇ ଜାଗାଟା ଯେ ଜାଗାରେ ଇଏ ହେଇକି ଛୁଆ ହେଇଥିଲା ସେ ଜାଗାଟା ଶୁଖିଯାଇଛି। ଏବେ ସେ ଯେ ଝାଡ଼ା ଯେ ଦୁଆର ମୁହଁଟା କାଟି ଯାଇଛି, ସେଇଠୁରୁ ତା ଦୁଇ ଜାଗାରେ ଝାଡ଼ା ବାହାରିଛି, ଦୁଇ ଜାଗାରେ ଝାଡ଼ା ବାହାରିଛି। ଆମେ ଏବେ କ'ଣ କରିବା? ଆମେ ଯାହାହେଲେ ସେଇଠୁ ସାର୍ କହିଲାଣି ତୁମେ କଟକରେ ଯାହାହେଲେ ତୁମର ଇଏ ସର୍ଜରୀ ହେବ, ଏଇଠି କେଉଁଠି ଡାକ୍ତର ପାଖରେ ହେବନି, ଯଦି ହେବ ସେ ଭଲ ଭାବରେ କରିବେନି, ତୁମେ କଟକ ଯାଅ ତୁରନ୍ତ। କଟକରେ ଯେ ଆମେ ଯିବୁ, ଆମେ ଗରିବ ଲୋକ, ଆମେ ଗରିବ ଲୋକ କେଉଁଠୁ ଏତେ ପଇସା ପାଇବୁ? ପୁଣି ଏଇଠି ଆମର 35-35 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି, ତିନି ଥର ଚାରିଥର ଆମେ ଗାଡ଼ି ଭାଡ଼ା ଯିବା ଆସିବାରୁ। ପୁଣି ଡାକ୍ତର ନେଇଛି ସେତେବେଳେ 8,000 ଟଙ୍କା ସେ ନର୍ସିଂହୋମରେ ଖାଲି ପିଲା ହେବା ପାଇଁ। ତାପରେ ତ ମେଡ଼ିସିନ ଔଷଧ ଯାହା ଅଛି ସବୁ ଆମ ହାତରେ।
ଟୋଟାଲ୍ ଆପଣ କେତେ 50,000 ଖର୍ଚ୍ଚ କରିଛନ୍ତି?
35,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଏବେ ଯେ ନେଇଯିବେ, ଏବେ ଆମେ ସେ ପଇସାଟା ଆମେ କେଉଁଠୁ ପାଇବୁ? ଆମର ଦାବି ହେଲା ସେ ସେଇଟା ପୂରଣ କରୁ, ଆମର ଆଉ କିଛି କହିବାର ନାହିଁ। ସେତିକି ବହୁତ ଗରିବ ଲୋକ ଆମେ ଇଏ କରିକି ଲୋକ ପାଖରୁ ଟଙ୍କା ସୁଧରେ ଆମେ ଆଣିକି ଆଇଥିଲୁ, ହେଲା ଆମେ ସେଇଟା
ଏଠି ଆମର ଚାଲିଛି କ'ଣ ନା ଆପଣଙ୍କର କିଏ କେଉଁ ଅବସ୍ଥାରେ ଆସୁଛନ୍ତି, ଏଠି କେଉଁ ଆପଣଙ୍କର ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ବଦଳରେ ବହୁତ କିଛି ଅନେକ ଦୁର୍ନୀତି ଚାଲିଛି, ଯେଉଁଟାକି ପଇସା ପତ୍ର ମ୍ୟାଟର ନେଇକି ଏଠି ଠିକ୍ସେ ଟ୍ରିଟମେଣ୍ଟ ଦିଆଯାଉନି। କିଏ କାହାର ଜାଗା ବିକିକି ଆସୁଛି, କିଏ ଗାଈ ଗୋରୁ ବନ୍ଧା ପକେଇକି ଆସୁଛି, ଏମିତି ସବୁ ଏମିତି ବି ସୁଧିଆ ହିସାବରେ ବି ଲୋକ ନେଇକି ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଏ ପପୁଲାର ନର୍ସିଂ ହୋମ୍ ଓନର ଯିଏ, ମୋ ନିଜ ଶଳା ବୋହୂକୁ ଗୋଟେ ମଝିରେ 15 ଦିନ ହେବ ଟ୍ରିଟମେଣ୍ଟ ହେଇକି ଡେଲିଭରି ହେଇକି ଗଲେ। ଗଲା ପରେ ତାଙ୍କର ଯେଉଁଟାକି ମେନ୍ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କର ଯେଉଁଟାକି ଆମ ନର୍ମାଲ କେସ୍ଟା ଏମିତି ଭାବରେ କାଟିଛନ୍ତି ଯେ କି ତାଙ୍କର ଅବିକା ୟୁରିନାଲରୁ ଅବିକା ଷ୍ଟୁଲ୍ ବାହାରୁଛି, ୟୁରିନାଲ ଜାଗାରେ ୟୁରିନାଲ ବାହାରିବ, ଷ୍ଟୁଲ୍ ଜାଗାରେ ଷ୍ଟୁଲ୍ ବାହାରିବ, ଏମିତି କଟାଯାଇଛି। କହିଲା ବେଳକୁ କହୁଛନ୍ତି ଆମର ଏଠି କିଛି ହେଇପାରିବନି, ତମର କଟକ ନେଇ ପଳେଇ ଯାଅ। ଆର ରିଜନ୍, ଏଇ କାରଣଟା ମୋତେ ବତେଇ ପାରିବେ, ଆମ ନର୍ମାଲ କେସ୍ ଉପରେ କାହିଁକି ୟୁରିନାଲ ଜାଗାରୁ ଷ୍ଟୁଲ୍ ବାହାରିଲା?
ଆପଣ କ'ଣ ଦାବି ରଖୁଛନ୍ତି?
କହୁଛି ତମେ ଖରାପ କରିଛ,
ଆମର ଏଇ ଜିନିଷଟା ଯେ କି ନର୍ସିଂ ହୋମ୍ର ଟ୍ରିଟମେଣ୍ଟ ଠିକ୍ ନାହିଁ, ସେଥିଲାଗି ଏମିତି ସବୁ ଘଟଣା ଘଟିଛି। ଆଉ ମାଲିକଙ୍କୁ ଆମେ ଆସି ସକାଳେ ସସମ୍ମାନେ କହିଲୁ, ସେ କହିଲେ ଆପଣ ଯାଆନ୍ତୁ କଟକ ଯାଆନ୍ତୁ, ଯାହା କରିବା କଥା କରିବେ। ସେଥିଲାଗି ମୁଁ ଆପଣମାନଙ୍କ ଆଶ୍ରୟ ନେଲି।
କାହିଁ କହୁଛ ତମେ ନଷ୍ଟ କରିଦେଇ, ତମେ ଘରେ ଖରାପ କରିଛ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।